ଆଜି ଓଡ଼ିଶାରୁ ଚାଷୀଙ୍କ ତାକତ ଦେଖିବେ କେନ୍ଦ୍ର ସରକାର। ଓଡ଼ିଶାରେ ଶୁଭିବ ଅନ୍ନଦାତାଙ୍କର ସ୍ବର। କେନ୍ଦ୍ରର ନୂଆ କୃଷି ଆଇନ ବିରୋଧରେ 100ରୁ ଅଧିକ ଦିନ ଧରି ଆନ୍ଦୋଳନ ଜାରି ରହିଥିବାବେଳେ ଆଜି ଓଡ଼ିଶାରେ ମହାପଞ୍ଚାୟତର ଆୟୋଜନ କରୁଛି ନବ ନିର୍ମାଣ କୃଷକ ସଂଗଠନ। ଯାଜପୁର ଜିଲ୍ଲା ଚଣ୍ଡିଖୋଲ ନିକଟ ସୁଙ୍ଗୁଡ଼ା ଖେଳପଡ଼ିଆରେ ମହାପଞ୍ଚାୟତ ଅନୁଷ୍ଠିତ ହେବ। ଆଜି ହେବାକୁ ଥିବା ମହାପଞ୍ଚାୟତରେ କୃଷକ ନେତା ରାକେଶ ଟିକାୟତଙ୍କ ସମେତ ବହୁ ଚାଷୀ ନେତା ସାମିଲ ହେବେ। ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବା ପରେ ଏକ ବିଶାଳ ରାଲିରେ ଯାଇ ଚଣ୍ଡିଖୋଲ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ସମାବେଶରେ 20,000ରୁ ଅଧିକ ଚାଷୀ ସାମିଲ ହେବେ ବୋଲି କହିଛନ୍ତି ନବନିର୍ମାଣ କୃଷକ ସଂଗଠନର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅକ୍ଷୟ କୁମାର। ଏବଂ ଆନ୍ଦୋଳନକୁ 100 ଦିନରୁ ଅଧିକ ଦିନ ବିତି ଯାଇଥିଲେ ସୁଦ୍ଧା କୌଣସି ସମାଧାନର ବାଟ ବାହାରିନି। ଏଣୁ କୃଷି ବିଲ୍ ପ୍ରତ୍ୟାହାର ଜରୁରୀ ବୋଲି କହିଛି ନବନିର୍ମାଣ କୃଷକ ସଂଗଠନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ହେମନ୍ତ ଦାସ। ହେମନ୍ତ, ଆଜି ପୁରାପୁରି ଚାଷୀମାନଙ୍କର ଯେଉଁ ତାକତ ଥିଲା ତାକୁ ସାରା ଦେଶ ଦେଖିବ, କାହିଁକିନା ବିଶାଳ ଚାଷୀ ସମାବେଶ ମଧ୍ୟ କରାଯାଉଛି। କିଭଳି ଭାବେ ଆୟୋଜନ ରହିଛି, କେତେବେଳେ ସଭା ଆରମ୍ଭ ହେବ, କ'ଣ ସୂଚନା ଅଛି ନେଇ?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଏ ଯୋଉ ବର୍ତ୍ତମାନ ସାରା ଦେଶରେ ଯୋଉ ଚାଷୀଙ୍କର ଯୋଉ ବିରୋଧ ରହିଛି, କେନ୍ଦ୍ରୀୟ କୃଷି ବିଲ୍, ତିନୋଟି କୃଷି ବିଲ୍କୁ ଯୋଉ ବିରୋଧ ରହିଛି, ସାରା ଦେଶରେ ବର୍ତ୍ତମାନ 100 ଦିନ ଉର୍ଦ୍ଧ୍ୱ ଦିନ ବିତିଗଲାଣି ଚାଷୀଙ୍କ ଆନ୍ଦୋଳନ, ଯାହାର ଅନୁରୂପ ଆଉ ଏକ ମଧ୍ୟ ବିରୋଧ ଦେଖିବାକୁ ମିଳିବ, ଓଡ଼ିଶାରେ ମଧ୍ୟ ଦେଖିବାକୁ ମିଳିବ। ଆଜି ଓଡ଼ିଶାର ଯାଜପୁର ଜିଲ୍ଲାର ଚଣ୍ଡିଖୋଲ ନିକଟର ସୁଙ୍ଗୁଡ଼ା ଖେଳ ପଡ଼ିଆରେ ଆଜି ମହାପଞ୍ଚାୟତ ଅନୁଷ୍ଠିତ ହେଉଛି। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ମହାପଞ୍ଚାୟତ ଅନୁଷ୍ଠିତ ହେଉଛି। ଏଠାରେ ପାଖାପାଖି 20,000ରୁ ଉର୍ଦ୍ଧ୍ୱ ଚାଷୀ ଆସିବାର ସମାବେଶର କାର୍ଯ୍ୟକ୍ରମ ରହିଛି ଏବଂ ଏଠି ଯିଏ କେନ୍ଦ୍ରୀୟ ନେତା ଅଛନ୍ତି ରାକେଶ ଟିକାୟତଙ୍କଠୁ ଆରମ୍ଭ କରି ବହୁ ଚାଷୀ ନେତା ଯେଉଁମାନେ ଆଜି ଯୋଗଦେବେ, ଏଠି ଯୋଗଦେବେ ଏବଂ କେନ୍ଦ୍ର ଉପରେ ବର୍ଷିବେ ଏବଂ କେନ୍ଦ୍ରୀୟ ଯୋଉ ବିଲ୍ ଅଛି ତାକୁ ବିରୋଧର ସ୍ୱର ମଧ୍ୟ ଓଡ଼ିଶାରେ ମଧ୍ୟ ଦେଖିବାକୁ ମିଳିବ। ଯାହା ସୂଚନା ରହିଛି, ଆସିବେ ସେମାନେ ଭୁବନେଶ୍ୱର ଏୟାରପୋର୍ଟରେ 11:30ରୁ 12ଟା ମଧ୍ୟରେ ପହଞ୍ଚିବ ଏବଂ ସେଠାରୁ ତାଙ୍କୁ ଶୋଭାଯାତ୍ରାରେ ଚଣ୍ଡିଖୋଲ ସମାବେଶ ପର୍ଯ୍ୟନ୍ତ ଆସି ସେଠାରେ ପହଞ୍ଚିବେ ଏବଂ ସେଠାରୁ କାର୍ଯ୍ୟକ୍ରମ ସେ ପାଖାପାଖି ଗୋଟାଏ ସମୟରେ ସେଠାରେ କାର୍ଯ୍ୟକ୍ରମ ରହିଛି। କିନ୍ତୁ ବିଧିବଦ୍ଧ 11ଟା ବେଳୁ ଚଣ୍ଡିଖୋଲ ସୁଙ୍ଗୁଡ଼ା ଠାରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ।
ତେବେ ଏକ ବାଇକ୍ ରାଲି ମଧ୍ୟ ରହିଥିଲା, ତେବେ ସେ ସମ୍ପର୍କରେ କ'ଣ ସୂଚନା ଅଛି ଏବଂ ଯେଉଁମାନେ ସାମିଲ ହେବେ, କେତେ ଜଣ ଚାଷୀ ନେତା ରାକେଶ ଟିକାୟତଙ୍କ ସହିତ ଆସିବାର ସମ୍ଭାବନା ରହିଛି?
ଦେଖନ୍ତୁ, ପାଖାପାଖି 4ରୁ 5 ଜଣ ଭଳି କେନ୍ଦ୍ରୀୟ ନେତା ଆସିବେ। ପଞ୍ଜାବର ନେତା କୁହନ୍ତୁ, ଉତ୍ତରପ୍ରଦେଶର ନେତା କୁହନ୍ତୁ, ହରିୟାଣାର କୃଷକ ନେତା କୁହନ୍ତୁ, 4ରୁ 5 ଜଣ ନେତା ଆସିବାର କାର୍ଯ୍ୟକ୍ରମ ରହିଛି। ଏ ତ ବାଇକ୍ ରାଲି ନୁହେଁ, ଏକ କାର ଶୋଭାଯାତ୍ରାରେ ଯାହା ଆମ ପାଖରେ ସୂଚନା ରହିଛି, କାର ଶୋଭାଯାତ୍ରାରେ ତାଙ୍କୁ ଏୟାରପୋର୍ଟରୁ ଅଣାଯିବ ଏବଂ ବିଶାଳ ଏକ କାର ଶୋଭାଯାତ୍ରା, ଯେଉଁମାନେ ସେଠାରେ ରହିବେ ସେଠାରେ ଶୋଭାଯାତ୍ରା ରହିବ ଏବଂ ପାଖାପାଖି ସୁଙ୍ଗୁଡ଼ା ଖେଳ ପଡ଼ିଆରେ ଯେଉଁଠି ସମାବେଶ ହେଉଛି ସେଠି ପାଖାପାଖି 20,000 ଉର୍ଦ୍ଧ୍ୱ ଚାଷୀ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସି ପହଞ୍ଚିବେ। ପାଖାପାଖି ଆଉ କିଛି ସମୟ ମଧ୍ୟରେ ତାଙ୍କର ସଭା କାର୍ଯ୍ୟ 11ଟାରୁ 11:30 ମଧ୍ୟରେ ସଭା କାର୍ଯ୍ୟ ଆରମ୍ଭ ହେବ ଏବଂ ସେମାନେ କେନ୍ଦ୍ରୀୟ ନେତାଙ୍କୁ ପାଛୋଟି ଆଣିବା ପାଇଁ ବହୁ ଚାଷୀ ସେଠାରେ ଏୟାରପୋର୍ଟରେ ପହଞ୍ଚିବେ ଏବଂ ତାଙ୍କୁ ପାଖାପାଖି 12ଟା 1ଟା ମଧ୍ୟରେ ସେ ଚଣ୍ଡିଖୋଲ ସମାବେଶରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।
ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କ ସୂଚନା ପାଇଁ।